ହ୍ୟାଲୋ, ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ସବୁ କ'ଣ ହେଉଛି। ଆମର ଛୁଆ ଏଠି ଗାଡ଼ିର ଖେଳୁଛି। ତା ଖେଳୁଛ ନା? ଖେଳୁଛ? କିସ ଖାଇବ? ଖାଇବ କିସ? କିସ ଖାଇବ ଲୋ ବାବା? ଖାଇବ କିସ? ଭୁଜା ନା ରୁଟି ନା ଭାତ ନା କିସ ଖାଇବ? ଝୁଳ ଖାଇବ। ଆଉ? ଆଉ ଅଣ୍ଡା ବି ଖାଇବ? ଇ ବାବାରେ, ତା କଥା ଶୁଣିଲେ। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ। ଆଜି ରୋଷେଇ ହେଇଛି ଦେଖନ୍ତୁ, ଆଜି ପୋଟଳ ଆଳୁ ଝୋଳଟା ଖାଲି ଦେଖନ୍ତୁ କେମିତି ହେଇଛି। ପୋଟଳ ଆଳୁ ଝୋଳ ହେଇଛି ଆଉ ତା ସହିତ ତ ଭାତ। ତା ଝୋଳଟା କେମିତି ହେଇଛି ଖାଲି ଦେଖନ୍ତୁ। ଆଉ ଲେଟ୍ କରିବା, ଜଲ୍ଦି ଜଲ୍ଦି ପୋଟଳ ଆଳୁ ଝୋଳ ଅଳ୍ପ କି ନେବା, ଦେଲେ ମୁଢ଼ି ଖାଇଦେବା। ଆଉ ଖରାବେଳକୁ କ'ଣ ଖାଇବା ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏତିକ ରଖିଦେଲି ଆଉ ଏତିକ ନେଇ ଆସିଲି ମୁଢ଼ି ଗୋଳେଇକି ଖାଇବା। ଭୁଜା ପକେଇ ନେଇଛି ଦେଖନ୍ତୁ, ଏବେ ଭୁଜା ଖାଇଦେବା। ତାପରେ ଖରାବେଳେ ଟାଇମ୍ ମାନେ ଦ୍ୱିପହର ଟାଇମ୍ରେ କ'ଣ ଖାଇବା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ରହିଲି, ବାଏ ବାଏ। ଫାଇନାଲି ଖରାବେଳ ପାଇଁ ପ୍ରସ୍ତୁତ କରିଦେଲି ଫ୍ରାଇଡ଼୍ ରାଇସ୍। ଦେଖନ୍ତୁ, ଆପଣଙ୍କୁ ପରିବା କିଛି ଦିଶୁନଥିବ, କାରଣ ପରିବା କିଛି ପକେଇ ନାହିଁ, ଖାଲି ଜିରା ଆଉ ରସୁଣ, ପିଆଜ, ଟମାଟୋ, ଅଣ୍ଡା, ଧନିଆ ପତ୍ର, ଚିକେନ୍ ମସଲା, ବିରିୟାନୀ ମସଲା, ଗରମ ମସଲା ସବୁ ପଡ଼ିଛି। ଆଉ ଫାଇନାଲି ପ୍ରସ୍ତୁତ ହେଇସାରିଛି। ଧନିଆ ପତ୍ର ବି ସବୁ ପକେଇ ସାରିଲିଣି, ଦେଖନ୍ତୁ ପକେଇ ସାରିଛି। ତା ସହିତ ତ ଅଛି ଦେଖିଥିଲେ ପୋଟଳ ଆଳୁ ତରକାରୀ, ତା ସହିତ ଫ୍ରାଇଡ଼୍ ରାଇସ୍। କେମିତି ଲାଗିବ ଯେ ହେଇଗଲାଣି। ଛୁଆ ତ ଶୋଇଛି, ଦେଖାଉଛି। ଦେଖିଲେ, ଛୁଆ ବି ଶୋଇଛି, ଏପଟେ ବି ମୋର ପ୍ରସ୍ତୁତ ପୁରା ହେଇଗଲାଣି। ଅଣ୍ଡା ଦେଖନ୍ତୁ। ଆଉ ଲେଟ୍ କାହିଁକି, ଛୁଆ ଉଠିଲେ ଗାଧେଇବ, ଦେଲେ ମା ପୁଅ ମିଶିକି ଖାଇଦେବା। ଆଉ ଫ୍ରାଏଡ଼୍ ରାଇସ୍ ହେଲେ ମୋ ମନ ବହୁତ ଖୁସି। ବାଏ ବାଏ, ପୁଣି ଦେଖା ହେବ।